କେନ୍ଦୁଝର ଜିଲ୍ଲା ଅଳତି ସ୍ପୋର୍ଟସ କ୍ଲବ ଆନୁକୁଲ୍ଯରେ 10 ବାର୍ଷିକ ଆନ୍ତରାଜ୍ୟ ଫ୍ଲଡ ଲାଇଟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ବନ୍ଧୁତ୍ବ ପୂର୍ଣ୍ଣ ମହିଳା ଭଲିବଲ ମ୍ୟାଚରେ ଖୋର୍ଦ୍ଧା ଟିମ୍କୁ ହରାଇ କୋଲକତା ବିଜୟୀ ହୋଇଛି। ସେହିପରି ପୁରୁଷ ବିଭାଗରେ ବାଲେଶ୍ବର ଟିମ୍କୁ ହରାଇ ରାଉରକେଲା ଚମ୍ପିଅନ ହୋଇଛି। ଅତିଥି ଭାବେ ବସନ୍ତମଞ୍ଜରୀ ଫାଉଣ୍ତେସନର ପ୍ରତିଷ୍ଠାତା ସମାଜସେବୀ ରତିକାନ୍ତ ବରାଳ, ସ୍ଥାନିୟ ସରପଞ୍ଚ ପ୍ରିୟବ୍ରତ ବରାଳ, ସମିତିସଭ୍ଯା ଖୁଲଣା ସେଠୀ ପ୍ରମୁଖ ଯୋଗଦେଇ ଦୁଇ ଚମ୍ପିଅନ ଏବଂ ରନର୍ସଅପ ଟିମ୍କୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ମ୍ୟାଚ ପରିଚାଳନାରେ ରେଫରୀ ଭାବେ ବିଦୁଭୂଷଣ ଜେନା, ସୁରେଶ ଭୁୟାଁ, ସ୍କୋରର ଦେବାଶିଷ ରାଉତ, ସୁବ୍ରତ ଲେଙ୍କା, ମନୋରଂଜନ ପଣ୍ତା ଏବଂ ଧାରବିବରଣୀରେ ବିଶ୍ବନାଥ ସେଠୀ କାର୍ଯ୍ୟ ସମ୍ପାଦନ କରିଥିଲେ। ଫ୍ଲଡ ଲାଇଟରେ ମ୍ୟାଚ ଦେଖିବାକୁ ବିଳମ୍ବିତ ରାତ୍ରୀ ପର୍ଯ୍ୟନ୍ତ 10,000 ଦର୍ଶକ ଭିଡ ଜମାଇଥିଲେ। ସ୍ଥାନିୟ ରାମଚନ୍ଦ୍ରପୁର ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆନନ୍ଦପୁରରୁ ଗତିକୃଷ୍ଣ ଭୁୟାଁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ପ୍ଲେୟାରମାନଙ୍କୁ ଡାକୁଛୁ, ଗୋଟେ ଫଟୋ ଉଠେଇଦେଲେ ଟିକେ ଭଲ ହୁଅନ୍ତା।
ସେଟା ଟିକେ ବ୍ୟାକ୍ କରିଦେଉନୁ ଟେବୁଲଟା ପେଲିଦେ।